ଚୋରା ମଦ ବେପାରୀ ସହିତ ଅବକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ସତ କଥା କହିବାକୁ ଗଲେ ବାଡ଼ ଖାଉଛି କ୍ଷେତ। ଏନେଇ ଏକ ଭାଇରାଲ ଭିଡ଼ିଓ ଲାଗିଛି ଆମ ଜିଟିଭି ପ୍ରତିନିଧିଙ୍କ ହାତରେ। ଦେଖନ୍ତୁ ଏଇ ଭାଇରାଲ ଭିଡ଼ିଓକୁ, କେମିତି ଅବକାରୀ ଥାନାର ଜଣେ କର୍ତ୍ତବ୍ୟରତ କନେଷ୍ଟବଳ ମଦ ମାଫିଆ ଓ ବେପାରୀଙ୍କୁ ବିଭାଗୀୟ ଗୁମର କଥା କହି ଦଲାଲି କରୁଛନ୍ତି।
ସିଂ ବାବୁ ତ ସେ ତ ଆମ ଲୋକ ନୁହେଁ, ସିଂ ତ ଆମ ଲୋକ ନୁହେଁ।
ସିଂ ତ ଅବକାରୀର ନାହିଁ।
ଆଉ ଥାନାର ସେ ଜଳସର ଅଛି ନା?
ସେଟା ଥାନାର ଅଛି। ଆଉ ଜଳସର, ହଁ।
ଜଳସର ଏ ତ ଜଳସର।
ଏ ଆମ୍ପା ମାରାଣ୍ଡି ନିଜେ ପଠେଇଲେ। ଆଉ ପଚାର ଭାଇକି, କହୁଥିଲି ଭାଇ ବାବୁ ନିଜେ ଆସିବେ, କଥା ହେବେ, ମୋ କଥା ମାନ।
ସେ ଆମର ଆମ ଲୋକ, ତା ଫୋନ ନମ୍ବର ତମର ଜାଣିଛ?
ବାବୁର?
ହଁ।
ହଁ।
ସେ ତା ଫୋନ ନମ୍ବରକୁ ଛୁଆକୁ ଦେଇଦେବ, ବଡ଼ ଛୁଆକୁ, ବଡ଼ ଛୁଆକୁ ଜାଣ।
ହଁ, ତା ସହିତ ମୋର ବଡ଼େ ଦୋସ୍ତି। ଆମେ ପରା ପୁରୀ ଯିବା ବୋଲି ଠିକ୍ କରିଥିଲେ, ସେ ହେଇପାରିଲାନି, ସମୟ ହେଇପାରିଲାନି, ଯାଇପାରିଲାନି। ଫେର ତାହାରି ଗାଡ଼ି ନେଇକି ପୁରୀ ଜଳନ୍ଦା ଫଳନ୍ଦା ଆମେ ଯିବା। ମେନ୍ କଥା ମା ଶୁଣ, ଭବିଷ୍ୟତକୁ ଲକ୍ଷ୍ୟ କରିବା ନା ଥାନା ନା ଅବକାରୀ କେହି ଯଦି ତୋର
ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ଥାନା ଅଞ୍ଚଳରେ। ଆଉ ଏ ବାବୁ ଜଣକ ହେଉଛନ୍ତି ଅବକାରୀ ଥାନାର କନେଷ୍ଟବଳ ବାବାଜୀ ପଣ୍ଡିତ।
ଟିକେ ସାଙ୍ଗେ ସାଙ୍ଗେ ଯିବା। ମୁଁ 9:40ରେ ସେ ନ ଛାଡ଼ିଛି ମୋତେ ମୋର ମାନ ମହତ୍ଵ, ମୋ ବାବୁର ମାନ ମହତ୍ଵ ଟିକେ ରଖ, ଆଉ କିଛି ନାହିଁ। ମୋ ରିକ୍ୱେଷ୍ଟ କରିବା 9:40 ଭିତରେ ମୁଁ ତମକୁ ଛାଡ଼ିବି ଏଠି।
କିଛି ନାଇଁ ବାବୁ।
ଏଇଟା କିଏ ଟୁନା କହିଛି ନା ବଡ଼ ବାବୁ କହୁଛନ୍ତି?
ବଡ଼ବାବୁ, ଟୁନା, ତାଙ୍କର ସବୁ ତାଙ୍କର ଭାଇ। ଆଜିକାଲି ପାବା ପହଞ୍ଚି ତାଙ୍କ ହାତରେ।
ହଁ, ତ ଏଇଟା ବଡ଼ ବାବୁ ପଠେଇଛନ୍ତି।
ବଡ଼ବାବୁ ପଚାରିଲ, କାଲି ବି ବଡ଼ବାବୁ ସହିତ କଥା ବି କହିଥିଲି, ହେଇପାରିଲାନି।
ଆମେ ବଡ଼
40 ଭିତରେ ଆଜି
ବଡ଼ ବାବୁ କାହିଁ ଫୋର୍ସ କରୁଛନ୍ତି?
ବଡ଼ବାବୁ ଫୋର୍ସ କରିଛି କେନେ ଯେ ଏ ଏରିଆର ହଉଛି ସିଏ ଫରେନ୍ ଲିକର ଗୋଟା ଲାଇସେନ୍ସ ନେଇଛି କିଏ?
ହଁ।
ଟୁନା ବାପି। ସେ ତା ଗୋଟା ଏରିଆ ହାତ ଏସପି ପାଖରୁ, ଅବକାରୀ ପାଖରୁ, ପୋଲିସ ଏସପି ପାଖରୁ ସବୁ।
ହଁ।
ତେଣୁକରି ଏହାର କୌଣସି ଝମେଲା ନ ଆସୁ। ମୋ ଘର ପାଖ, ନିଜ ଘର ମୋର।
ଆଉ ବୁଲବୁଲ କାହିଁକି ଏଣ୍ଟ୍ରି ଦଉଛି ତେବେ ଏ ସାଇଡକୁ? ଏଣ୍ଟ୍ରି କାହିଁକି ଦଉଛି ବୁଲବୁଲକୁ?
ବୁଲବୁଲ ଏଣ୍ଟ୍ରି ସେ ତୁମର ସେ ଆଦିବାସୀ ଲୋକଟା, ତା ନାଁ କିସ?
କିଏ?
ସେ ଆଜି କେତେ ଦିନ ହେଲା ଆଣିଲାନି, 2-3 ମାସ ହେଲା। ତାକୁ ତ ଦରକାର କାହିଁ ହଉନି, ସେ ଆଣୁଛି ବୋଲି ପଶିଛି ବୋଲି ତାକୁ ଫ୍ରି। ମାନେ ବହୁତ ବଢ଼ିଆ ବଢ଼ିଆ କଥା ଅଛି, ବୁଝିଲ ନା? ଖାଲି ସେତିକି ନୁହେଁ, ସବୁ ସେ ହେଲ୍ପ ହେଲା କଥା। ତେଣୁ 9:40 ସୁଦ୍ଧା ମୁଁ ଛାଡ଼ିଦେବି।
ଟିକେ ଆଜି ନହେଲେ କାଲି ମୁଁ ପଳେଇଥାନ୍ତି। କାଲି ଆଜି ଟିକେ ମୋତେ ଏପଟ ସିଆଡ଼ୁ ଟିକେ ପଠଉଛନ୍ତି, ସେଥିପାଇଁ ଗାଡ଼ି ଫାଡ଼ି କାଢ଼ିଥିଲି। ଆପଣଙ୍କ କଥା ବି ରଖିନି ଭାଇ। କାଲି ଯିବା।
କାଲି ଯିବା। କାଲି କେତେବେଳେ ଆସିବେ?
କାଲି ଏଇରକମ।
ତେଣୁ ବାବୁଙ୍କୁ କହିଦେ ମୁଁ, ନହେଲେ ସେ ଗୋଟେ ଖରାପ ଭାବିବ ନା।
ନା ନା ନା, ୟାକୁ ବି କହିଦେ ମୁଁ।
ନା, ଆକୁ କାଇଁ କହିବି? ବାବୁ ନିଜେ ଯେଟା କହିଛନ୍ତି ମାନେ ତାକୁ ଜଣେଇଦେବାଟା ଭଲ ନା।
ଓ ହଁ, ମୁଁ ଯିମି କାଲି ଯାଇକି ରବିବାର ସାଣ୍ଡେ ବି ଥିବ, ଯେତେବେଳେ ଯେ ମୁହୂର୍ତ୍ତରେ ଯିବା, ମାନେ ଆମର ବି ଇଏ କରି ପଳେଇବା ଆଉ ଦେଖା ଦୁଖି କରି ପଳେଇବା।
ତୁ କଥା ହବୁ ବାବୁ ସାଥିରେ।
ନାଇଁ, ଆପଣ କଥା ହୁଅନ୍ତୁ, ମୁଁ ଦେଖା ହେଲେ ମୁଁ ସେ ତ ଦେଖା କଥା ହେଇଯିବି। ସେଠି ଯାଇକି ଡାଇରେକ୍ଟ କଥା ହେଇକି ପଳେଇବା। ଆଉ ଆଜି ଟିକେ ସିଆଡ଼େ ଟିକେ ପଠଉଛନ୍ତି।
ଏନେ କହିଲା mobile network not available, network ନାହିଁ ଲେଖା ଅଛି ନା ସେଟା।
ହଁ।
ହୁଁ।
ତେଣୁ ମୁଁ ତାକୁ ନେଟୱାର୍କ କରି କହିଦେବି ଆଉ।
ହଁ,
କିନ୍ତୁ ଆଜି ଗୋଟେ ଜବାବ ଦେଇଥିଲି ତାକୁ ବାବୁ।
ନା ନା, ଆଜି ନହେଲେ କାଲିକି ଯିବା।
ଚାଲ ଚାଲ।
ଆପଣଙ୍କୁ ଆପଣ ମୁଁ।
ଏସବୁ ଘଟଣାରୁ ମଦ ମାଫିଆ ଓ ଚୋରା ବ୍ୟବସାୟୀଙ୍କ ସହିତ ଅବକାରୀ ବିଭାଗ ଓ ପୋଲିସର ସଲାସୁତୁରାରେ କିଭଳି ବଢ଼ି ଚାଲିଛି ମାଦକ ଦ୍ରବ୍ୟର ବେପାର, ତାହା ବେଶ୍ ଅନୁମାନ କରିହେଉଛି। ଏଥିସହିତ ମଦ ମାଫିଆ ଟୁନା ଓ ବାପି କିପରି ନିଜ ମଦ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଚୋରା ବେପାରୀଙ୍କୁ ସାହାଯ୍ୟ କରୁଛନ୍ତି, ତାହା ମଧ୍ୟ ଜାଣି ହେଉଛି। ଯାହାଫଳରେ ସମଗ୍ର ଉତ୍ତର ବାଲେଶ୍ୱର ଚୋରା ମଦ ବ୍ୟବସାୟୀଙ୍କ ଏବେ ଆଡ୍ଡା ପାଲଟି ଯାଇଛି। ତେବେ ଅବକାରୀ ଥାନା ଅଧିକାରୀ ଅମ୍ଫା ମାରାଣ୍ଡି ଓ ପୋଲିସ ମିଳିମିଶି ଏହି ନିଶା କାରବାରକୁ ବଢ଼ାଇବାକୁ କେମିତି ପ୍ରୋତ୍ସାହିତ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାଇରାଲ ଭିଡ଼ିଓଟି ମୋବାଇଲରୁ ମୋବାଇଲ ଏବେ ଘୁରି ବୁଲୁଥିବା ବେଳେ କିପରି ଏହା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟିକୁ ଆସୁନି କି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଭାଗୀୟ ଅଧିକାରୀ କିଛି ଜାଣିନାହାନ୍ତି ନା ସବୁ ଜାଣି ଚୁପ୍ ରହିଛନ୍ତି, ତାହା ଏବେ ଦେଖିବାର କଥା। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଅବକାରୀର ସବୁ ବାହାଦୁରୀ ଏବେ ଧରା ପଡ଼ିଯାଇଛି। ତେବେ ଘଟଣାରେ ସମ୍ପୃକ୍ତ ଅସାଧୁ ଅଧିକାରୀ ଓ କର୍ମଚାରୀମାନଙ୍କ ବିରୋଧରେ ବିଭାଗ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।